ବଡ଼ ଖବର ଆସୁଛି, 460 କିଲୋମିଟର, ପାରାଦୀପ ଠାରୁ 460 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ଧୀରେ ଧୀରେ ସମୟ ପାଖେଇଲାଣି। ଧାମରାରୁ 490 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବାତ୍ୟା ଏବଂ ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା। ଇଂରାଜୀରେ ଯାହାକୁ କୁହାଯାଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କୁହାଯାଏ, ଅର୍ଥାତ୍ ଭୀଷଣ ବାତ୍ୟାର ରୂପ ନେବ। ଆଜି ରାତିରେ ପବନର ବେଗ 100 କିଲୋମିଟର ଛୁଇଁବ। ପାରାଦୀପ ଠାରୁ ବର୍ତ୍ତମାନ ବାତ୍ୟା 460 କିଲୋମିଟର ଦୂରରେ ରହିଛି। ସେହିପରି ଧାମରା ଠାରୁ 490 କିଲୋମିଟର ଦୂରରେ ରହିଛି। ଆଉ କିଛି ସମୟ ପରଠାରୁ ଆରମ୍ଭ ହୋଇଯିବ, ପୁରା ପ୍ରଭାବ ଦେଖିବାକୁ ମିଳିବ। ଧୀରେ ଧୀରେ ଆମେ ଦେଖୁଛୁ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ବର୍ଷା ଆରମ୍ଭ ହୋଇଗଲାଣି, ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଜି ରାତିରେ ପବନର ବେଗ 100 କିଲୋମିଟର ଛୁଇଁବ ଏବଂ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅତି ଭୀଷଣ ବାତ୍ୟାର ରୂପ ନେବ, ଯାହାକୁ ଇଂରାଜୀରେ କୁହାଯାଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ଆଜି ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା, ଇଂରାଜୀରେ ଯାହାକୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କୁହାଯାଉଛି। ଧୀରେ ଧୀରେ ସମୟ ପାଖାଇବା ସହିତ ବାତ୍ୟା ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଏବଂ ଲ୍ୟାଣ୍ଡଫଲ ସମୟ ମଧ୍ୟ ପାଖେଇଲାଣି, ଯେତେବେଳେ ପାରାଦୀପ ଠାରୁ ବର୍ତ୍ତମାନ 460 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବାତ୍ୟା ରହିଛି। ଧାମରା ଠାରୁ 490 କିଲୋମିଟର ଦୂରରେ ପାଖଉଛି ବାତ୍ୟା ଏବଂ ଧୀରେ ଧୀରେ ତାର କରାଳ ରୂପ ମଧ୍ୟ ଦେଖିବା ଆରମ୍ଭ କଲାଣି, କାହିଁକି ନା ଆଉ ରାତିରୁ ଆରମ୍ଭ ହୋଇଯିବ ଭୀଷଣ ପବନ, ଯାହା ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କୁହାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା ପବନ ବେଗ ବଢିବ, ତାହା ପାଗରେ ପରିବର୍ତ୍ତନ ହେବ, ତାହା ମଧ୍ୟ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲାଣି। ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ଉଚ୍ଚ ଉଚ୍ଚ ଢେଉ ଆସୁଛି, କୂଳ ଲଙ୍ଘୁଛି ସମୁଦ୍ର। ତା ସହିତ ନିରୁପମା ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ନିରୁପମା, ସମୟ ପାଖଉଛି, ସମୟ ପାଖେଇବା ସହିତ ବାତ୍ୟା ଆଗଉଛି ଏବଂ ଆଜି ରାତିରେ 100 କିଲୋମିଟର ଅଧିକ ବେଗରେ ପବନ ବହିବ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ ଆସୁଛି କୁହନ୍ତୁ।
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ କିଭଳି ଭାବରେ ଧୀରେ ଧୀରେ କ୍ରମଶଃ ଆଗକୁ ଆସୁଛି ଏବଂ ଧାମରା ଠାରୁ 490 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ଦାନା ଏବଂ ଉପକୂଳ ମୁହାଁ ହେଉଛି ବୋଲି ଆମେ କହିପାରିବା। ଯେତିକି ଯେତିକି ଆଗକୁ ବଢୁଛି, ଆମେ କହିପାରିବା ଯେ ସେତିକି ସେତିକି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବର୍ଷା ପବନ ମଧ୍ୟ ବୃଦ୍ଧି ପାଇବାକୁ ଲାଗିବ ଏବଂ ଯେଉଁ ସୂଚନା ଆସି ପହଞ୍ଚିଛି ଯେ ରାତିରୁ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, କାରଣ ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ ଯେ କିଭଳି ଭାବରେ ଏହାର ବାହ୍ୟ ବଳୟରେ ଥିବା ବାଦଲ ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଏବଂ ଯେତିକି ଯେତିକି ଏହାର ବେଗ ବୃଦ୍ଧି ପାଉଛି ଏବଂ ଉପକୂଳବର୍ତ୍ତୀ ବା ଆମେ କହିବା ଉପକୂଳ ନିକଟତର ହେଉଛି, ସେତିକି ସେତିକି ମଧ୍ୟ ପବନର ବେଗ ବଢି ବଢି ଚାଲିବ ଏବଂ ରାତିରୁ ଆଜି ପାଖାପାଖି କିଛିଟା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ 100 କିଲୋମିଟର ଭଳି ପବନ ମଧ୍ୟ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ପବନ ମଧ୍ୟ ବେଗ ବଢିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ଏହି ପବନ ଆସନ୍ତାକାଲି ଦିନ ତମାମ ବଳବତ୍ତର ରହିବା ସହିତ 25 ତାରିଖ ପ୍ରାୟ ଆମେ କହିପାରିବା ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି ପବନ ବଳବତ୍ତର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆଜି ରାତିଠାରୁ ଆସନ୍ତା 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ଆମେ କହିବା ଓଡ଼ିଶା ଉପକୂଳ ଅତିକ୍ରମ କରିବା ପାଇଁ, ଓଡ଼ିଶା ଉପକୂଳ ଲଙ୍ଘିବା ପାଇଁ।
ଅର୍ଥାତ୍ ନିରୁପମା, ଯେଉଁ କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ରାତିରୁ ଭୟଙ୍କର ରୂପ ଧାରଣ କରିବ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି କୁହାଯାଏ, ଭୀଷଣ ବାତ୍ୟାର ରୂପ ନେବ, 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବ, ଅର୍ଥାତ୍ ଆଜି ରାତିରୁ ସେ ଗୁରୁତ୍ୱପୂର୍ଣ୍ଣ ସମୟ ଆମେ କହିପାରିବା କି ପାଖେଇଲାଣି ବୋଲି?
ଆମେ କହିପାରିବା ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଦେଖିଲେ ଯେ କିଭଳି ଭାବରେ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଯେତିକି ଯେତିକି ରାତି ବଢୁଛି ଏବଂ ପବନର ମାତ୍ରା, ପବନର ବେଗ ମଧ୍ୟ ବୃଦ୍ଧି ପାଇବ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ ଇଙ୍ଗିତ ବା ସୂଚନା ମଧ୍ୟ ମିଳିଯାଉଛି ଏବଂ ରାତିରୁ ଯେତେବେଳେ ପବନ ବୃଦ୍ଧି ପାଇ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ, ନିଶ୍ଚିତ ଭାବେ ଆମେ କହିପାରିବା ଆଜି ରାତିଠାରୁ ହିଁ ବାତ୍ୟାର ପ୍ରକୋପ ଦେଖିବାକୁ ମିଳିବ। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ଆମେ କହିପାରିବା ଯେ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ଏହାକୁ ଅନୁଭବ କରିପାରିବେ ଏବଂ ଯେତିକି ଯେତିକି ଉପକୂଳର ନିକଟବର୍ତ୍ତୀ
ନିଶ୍ଚିତ ଭାବରେ ଆଜି ରାତିରୁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ, 100 କିଲୋମିଟର ବେଗରୁ ଅଧିକ ପବନ ବହିବ। ବର୍ତ୍ତମାନ ପାରାଦୀପ ଠାରୁ 460 ଏବଂ ଧାମରା ଠାରୁ 490 କିଲୋମିଟର ଦୂରରେ ବାତ୍ୟା ରହିଛି। ଓଡ଼ିଶା ଆଡ଼କୁ ଏକମୁହାଁ ହୋଇ ଅଗ୍ରସର ହେଉଛି ବାତ୍ୟା ଦାନା। ନିରୁପମା, ପରବର୍ତ୍ତୀ।